ଓଡ଼ିଶା ସାମ୍ବାଦିକ ୟୁନିୟନ ଓଜେୟୁର ରାଜ୍ୟସ୍ତରୀୟ ମହାସମାବେଶ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆର୍ଏସ୍ଇଟିଆଇ ସଭାଗୃହଠାରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଓଜେୟୁର ରାଜ୍ୟସ୍ତରୀୟ ମହାସମାବେଶ ଓ ଗଜପତି ଜିଲ୍ଲା ସାମ୍ବାଦିକ ୟୁନିୟନର ପ୍ରଥମ ଦ୍ୱିବାର୍ଷିକ ସମ୍ମିଳନୀ ଗଜପତି ଜିଲ୍ଲା ସାମ୍ବାଦିକଙ୍କ ପକ୍ଷରୁ ସଭାପତି ବସନ୍ତ ପଣ୍ଡାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଖଣି, ବାଣିଜ୍ୟ ଓ ପରିବହନ ବିଭାଗ ବିଭୂତି ଭୂଷଣ ଜେନା, ମାନ୍ୟବର ମନ୍ତ୍ରୀ ଆଦିବାସୀ ଉନ୍ନୟନ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗୋ, ଓଜେୟୁର ରାଜ୍ୟ ସଭାପତି ତଥା ସଦସ୍ୟ Press Council of India Prasanna Mohanty, ଓଜେୟୁର ସାଧାରଣ ସମ୍ପାଦକ କମ୍ଭୁପାଣି ମିଶ୍ର, ଜିଲ୍ଲା ସଭାପତି ବସନ୍ତ ପଣ୍ଡା, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ପରାମର୍ଶଦାତା ରାମସ୍ୱାମୀ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଡିଏସ୍ପି ଡକ୍ଟର ଚନ୍ଦ୍ରଶେଖର ହୋତା, ଡିଏସ୍ପି ଡକ୍ଟର ଚନ୍ଦ୍ରଶେଖର ହୋତା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରାରମ୍ଭିକ ସଙ୍ଗୀତ ଗୁରୁ ରଘୁନାଥ ପାତ୍ରଙ୍କ ନିର୍ଦ୍ଦେଶନାରେ ଭକ୍ତି ସଙ୍ଗୀତ ସାଂସଦର ଛାତ୍ରଛାତ୍ରୀମାନେ ଗାନ କରିଥିଲେ। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଆଦର୍ଶ ଦାସ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ଉନ୍ମୋଚନ କରିବା ସହ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ସୁରକ୍ଷା, ପେନ୍ସନ, ସ୍ୱାସ୍ଥ୍ୟ ବୀମା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା।
କହିବା ଯେ ସାମ୍ବାଦିକମାନଙ୍କର ପ୍ରୋଟେକ୍ସନ୍, ବୀମା ଆଉ ପେନସନ୍।
ସାମ୍ବାଦିକ ସମ୍ମିଳନୀ ଏନ୍ୟୁଜେର ଓୟୁଜେର ସହବନ୍ଧିତ ଗଜପତି ଜିଲ୍ଲା ସାମ୍ବାଦିକ ୟୁନିୟନ ଆଜି ତାର ରାଜ୍ୟସ୍ତରୀୟ ସମାବେଶ କରିଥିଲେ। ସେମାନଙ୍କର ଯେଉଁ ସାମ୍ବାଦିକ ପେନସନ୍ ପ୍ରୋଟେକ୍ସନ୍ ଉପରେ ବିଭିନ୍ନ କଥା ଦାବି ରଖିଥିଲେ, ଉଠେଇଥିଲେ। ସେ ରାଜ୍ୟ ହେଲା ସାମ୍ବାଦିକ ଭାଇମାନଙ୍କୁ ଛାଡ଼ି, ଗଣମାଧ୍ୟମ ଛାଡ଼ି ସରକାର ଚିନ୍ତା କରିବା ପାଇଁ, ସରକାର ପାଇଁ ଗଣମାଧ୍ୟମ, କାର୍ଯ୍ୟକ୍ରମ ପାଇଁ ଗଣମାଧ୍ୟମ, ବିକାଶ ପାଇଁ ଗଣମାଧ୍ୟମ, ଲୋକଙ୍କ କାମ ଏବଂ ଗଣମାଧ୍ୟମ ଭୂମିକାରେ ଥିବା ସାମ୍ବାଦିକ ଭାଇମାନଙ୍କ ସବୁ କଥା ବୁଝିବା କଥା ମଧ୍ୟ ସରକାରଙ୍କ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କ ସହିତ ମିଶିଲା ସମୟରେ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି। ସାମ୍ବାଦିକମାନଙ୍କ ସହିତ ସବୁ କାର୍ଯ୍ୟ ବିଚାର କରାଯିବ।
ସାର୍, ନବୀନ ପଟ୍ଟନାୟକ ଆଜି ହାରିବା ପରେ ତାଙ୍କର ଯେଉଁମାନେ ବିଧାୟକ ଅଛନ୍ତି, ସେମାନଙ୍କୁ ନେଇକି ଆଜି ପ୍ରଥମ ଥର ଗୋଟେ କର୍ମଶାଳା କରିଥିଲେ। 24 ବର୍ଷ ପରେ ତାଙ୍କୁ ପୁଣି ଆଜି ମନେ ପଡ଼ିଲା ଯେ ବିଧାୟକମାନଙ୍କୁ କହୁଛନ୍ତି ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସୁଖ ଦୁଃଖ ବୁଝିକି ସରକାରଙ୍କର ଆକ୍ରମଣ କରିବା ପାଇଁ ବର୍ତ୍ତମାନ ସୁଯୋଗ ନାହିଁ।
ସେମାନଙ୍କ ବିଧାୟକମାନେ କେବେ ବିରୋଧୀରେ ନଥିଲେ। ବିରୋଧୀରେ ଅବତୀର୍ଣ୍ଣ ହେବା ପାଇଁ ତାଙ୍କୁ ଶିଖିବାର ଆବଶ୍ୟକ। ସେମାନେ ନୂଆ ଅଛନ୍ତି ବିରୋଧୀ, ତ ସେମାନେ ସେ ହ୍ୟାଙ୍ଗଓଭର ଓହ୍ଲିବା ଦରକାର ଅଛି। ସରକାର ଯାହା ଯାହା କରିଛନ୍ତି, ଲୋକଙ୍କ କଲ୍ୟାଣ ପାଇଁ କେବେ ନଥିଲେ ଏବଂ ଯେଉଁମାନେ ଆଜିର ବିରୋଧୀ ଦଳରେ ଅଛନ୍ତି ବିଧାୟକମାନେ ଶିଖନ୍ତୁ ଓଡ଼ିଶାର ଗଠନମୂଳକ କାମ କରିବା ପାଇଁ ଏବଂ ତାଙ୍କୁ ଶିକ୍ଷା ଆବଶ୍ୟକ, ତାକି ସେ ପୁରୁଣା ହ୍ୟାଙ୍ଗଓଭରକୁ ଛାଡ଼ି ନୂତନ କାମରେ ଯୋଗ ଦେଲେ ଓଡ଼ିଶା ଜନସାଧାରଣ ଭାବୁଛି ଗଠନମୂଳକ ବିଚାର ଆସିବ ଅନ୍ତତଃ ପକ୍ଷେ ତାଙ୍କ ମନରେ।
ଓଡ଼ିଶା ୟୁନିୟନ of Journalist, ଓଡ଼ିଶା ଜର୍ଣ୍ଣାଲିଷ୍ଟ ଓୟୁଜେ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ପାରଳାଖେମୁଣ୍ଡି ଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନେ ଆଜି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ସାମ୍ବାଦିକମାନେ ବର୍ତ୍ତମାନ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯେଉଁ ବିଷୟ ସବୁ ଫେସ୍ କରୁଛନ୍ତି, ସାମାଜିକ ସୁରକ୍ଷା ହଉ, ତାଙ୍କର ପ୍ରଫେସନାଲ ସୁରକ୍ଷା ବି ହଉ, ଆଉ ବିଭିନ୍ନ ସ୍କିମ୍ରେ ଯେଉଁ ତାଙ୍କର ଯେଉଁ ଇନ୍ସୁରାନ୍ସ ହଉ, ତାଙ୍କର ପେନସନ୍ସ ହଉ, ସବୁ କଥା ଉଠେଇଛନ୍ତି। ଆଉ ପାର୍ଲାମେଣ୍ଟରେ ଯେଉଁ ବିଲ୍, ପ୍ରାଇଭେଟ୍ ମେମ୍ବର ବିଲ୍ ବି ପଡ଼ିଛି ବା ଆସିଛି, ତା ଉପରେ ବି ଆଲୋଚନା ହେଇଛି। ଆଉ ଏକ୍ରିଡେସନ୍ ଇସ୍ୟୁସ୍ ଓଡ଼ିଶାରେ ଲାଷ୍ଟ 15 ଇୟର୍ସ ହେଲା ଏପର୍ଯ୍ୟନ୍ତ ହେଇପାରିନି, ତା ଉପରେ ବି ଉଠିଛି। ଏ ଯେତେ କଥାକୁ ଆଜି ଆଲୋଚନା ହେଇଛି, ମୁଁ ଆମର କୋର୍ଟ ଜର୍ଣ୍ଣାଲିଷ୍ଟମାନଙ୍କ ସାଙ୍ଗରେ ବସିକି ତାକୁ ସିଷ୍ଟମେଟିକାଲି ଭଲରେ ବୁଝି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ଅବଗତ କରାଇବା ତଥା ଦିଲ୍ଲୀରେ ପାର୍ଲାମେଣ୍ଟରେ ଯେଉଁଠି ଉଠିବା କଥା ଉଠିବ, ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଅବଗତ, ଆଉ ଯେଉଁଦ୍ୱାରା କି ତାଙ୍କର ଯେଉଁ ଆଶା ରହିଛି ନୂଆ ସରକାରଙ୍କ ପାଖକୁ, ସେ ଆଶାକୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବ।
ମୁଖ୍ୟତଃ ଇଲେକ୍ସନ ଏଜେଣ୍ଡାରେ ଯାହାକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୋଟେ ସାମ୍ବାଦିକଙ୍କର ସୁରକ୍ଷା ଲାଗି ସ୍ୱତନ୍ତ୍ର ଆଇନ ଗଠନ କରାଯିବ ଏବଂ ସାମ୍ବାଦିକଙ୍କ ପେନସନ ଲାଗି ବ୍ୟବସ୍ଥା କରାଯିବ ବୋଲି ଗୋଟେ ଏଜେଣ୍ଡାରେ ମଧ୍ୟ ରଖିଥିଲେ। ତେବେ ଏହି ଏଜେଣ୍ଡାକୁ ନେଇକି ପୁନର୍ବାର ସରକାରଙ୍କ ମନ ପକେଇକି
ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯେଉଁ ଧର୍ମେନ୍ଦ୍ର ବାବୁ ମନ୍ତବ୍ୟ ଦେଇଛନ୍ତି, ଆମେ ଡିଟେଲ ଆମେ ଯେଉଁ ମୁଁ ତ ପ୍ରକୃତରେ ପ୍ରଥମ ଥର ପାଇଁ ଆସିଲି ଆଉ ଡିଟେଲ ମୋ ପାଖରେ ଏଜେଣ୍ଡାର ଇଏ କରିଛି।
ତ ମୁଁ ଭାଇମାନଙ୍କୁ କହିଛି, ଆପଣଙ୍କର ସ୍ପିଚ୍ରେ ବି କହିଛି ଯେ ବସିବି ସେମାନଙ୍କ ସାଙ୍ଗରେ, ପ୍ରଶାନ୍ତ ଭାଇ ତାଙ୍କ ଟିମ୍ ସାଙ୍ଗରେ। ଯେଉଁ ଇସ୍ୟୁସ୍ ଅଛି, ସେ ଇସ୍ୟୁ ସହିତ ଯିଏ ଯାହା କହିଛନ୍ତି, ଯେଉଁ ଆମର ସିନିୟର ମିନିଷ୍ଟର୍ସ ମାନେ ଯାହା କହିଛନ୍ତି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଧର୍ମେନ୍ଦ୍ର ବାବୁ, ପାର୍ଟି ପ୍ରେସିଡେଣ୍ଟ ହୁଅନ୍ତୁ, ସମସ୍ତେ ଆଲୋଚନା କରି ଗୋଟେ କନସୋଲିଡେଟେଡ୍ ଷ୍ଟେଟମେଣ୍ଟ ସହିତ ଆମେ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଅବଗତ।
ଏ ବିଷୟରେ କି ପ୍ରକାର ପଦକ୍ଷେପ ନେବେ?
ଦେଖନ୍ତୁ, ଆଜି ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘର ସମାବେଶ ହେଇଛି। ସେମାନେ ତାଙ୍କର ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ଉପରେ ସେମାନେ ଆଲୋଚନା କରିଛନ୍ତି। ତତ୍ ସହିତ ଆମକୁ ତାଙ୍କର ଯେମିତିକି ପେନସନ୍, ପ୍ରୋଟେକ୍ସନ୍, ଇନ୍ସୁରାନ୍ସ ଏ କଥା ଆମକୁ ଅବଗତ କରାଇଛନ୍ତି। ଆମେ ଦେଖିଲୁ, ଏ ବିଷୟକୁ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ଆଗାମୀ ଦିନରେ ଏ ସମସ୍ୟାର କେମିତି ସମାଧାନ ହେଇପାରିବ, ଏ ବିଷୟରେ ଆମେ ଚର୍ଚ୍ଚା
ସାର୍, ଆଜି ବିଜେଡ଼ିରେ ତାଙ୍କର ଯେତିକି ବିଧାୟକ ଜିତିଛନ୍ତି, ତାଙ୍କୁ ନେଇ ଗୋଟେ ଓରିଏଣ୍ଟେସନ ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କୁ ଯିବାକୁ। ତ 24 ବର୍ଷ ପରେ ଲୋକଙ୍କ ପାଖକୁ ଯିବାଟା ଆପଣ କେମିତି ଦେଖୁଛନ୍ତି? 24 ବର୍ଷ ଶାସନ ରହିଲା ପରେ ଆଜି ପୁଣି ଥରେ ନବୀନ ପଟ୍ଟନାୟକ କହୁଛନ୍ତି ଲୋକଙ୍କ ପାଖକୁ ଯାଅ ଏବଂ ଲୋକଙ୍କ ଦୁଃଖ ବୁଝ, ସରକାରଙ୍କ ପ୍ରତି ଆଟାକ୍ କର କହିଛନ୍ତି, କ'ଣ କହିବେ?
ଲୋକ ଜାଣିଛନ୍ତି ଆଉ ସେଥିପାଇଁ ଲୋକ ବି ତାଙ୍କୁ ସରକାରରୁ ବିଦାୟ ଦେଲେ। ତେଣୁ ବର୍ତ୍ତମାନ ସେମାନେ ଯାହା କଲେ ବି ଲୋକ ତାଙ୍କ ଉପରେ ଆହୁରି ଭରସା କରିବେ ନାହିଁ। ବର୍ତ୍ତମାନ ଆମ ସରକାର ଏଗ୍ରେସିଭ ଭାବେ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଯୋଜନା କେମିତି କାର୍ଯ୍ୟକାରୀ ହେବ, ତା ପାଇଁ ବର୍ତ୍ତମାନ ଆମର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଆମେ ଗତ ନିର୍ବାଚନରେ ଆମର ଇସ୍ତାହାରରେ ଆମେ ଦେଇଥିଲୁ, ତାକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରିବାକୁ ଆମେ ଯାଉଛୁ। ଆଗାମୀ ଦିନରେ ନିଶ୍ଚୟ ଆମର ଡବଲ ଇଞ୍ଜିନର ସରକାର ହେଇଛି, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବି ବିଜେପି ସରକାର। ନିଶ୍ଚୟ ଆମେ ଆମ ସରକାରର ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକ ଜାଣିବେ ଆଗାମୀ ଦିନରେ ଭାରତୀୟ
ସାର୍, ଆପଣଙ୍କ ବିଭାଗରେ ସାର୍ ଗର୍ଭବତୀ
ରାଜ୍ୟସ୍ତରୀୟ ସମାବେଶ ପାରଳାଖେମୁଣ୍ଡି ଥିଲା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିରେ ମେନଲି ସାମ୍ବାଦିକମାନଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ, ପେନସନ୍, ପ୍ରୋଟେକ୍ସନ୍ ଏବଂ ସ୍ୱାସ୍ଥ୍ୟ ବୀମା, ସେ କଥାକୁ ଆଜି ଉଠାଗଲା। ଏବଂ ପୂର୍ବ ସରକାର ସମୟରେ ମଧ୍ୟ ଆମେ ଉଠେଇଥିଲୁ ଏସବୁ ଦାବି, ଆନ୍ଦୋଳନକୁ କରିଥିଲୁ, ଆନ୍ଦୋଳନକୁ ରାସ୍ତାକୁ ଓହ୍ଲେଇଥିଲୁ। ଏବଂ ଆଜି ମଧ୍ୟ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ଆମେ ମଧ୍ୟ ସରକାରଙ୍କ ସହିତ ଏ ବିଷୟରେ ସବୁ ଆଲୋଚନା କରିଛୁ ଏବଂ ଅନେକ ଗୁଡ଼ିଏ ଡିମାଣ୍ଡ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ସରକାର ଉପରେ ମଧ୍ୟ ଗୋଟେ ଚାପ ସୃଷ୍ଟି ହେବା ଦରକାର, ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ। ପେନସନ୍ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛୁ ଯେ ଭାରତବର୍ଷର ପ୍ରାୟ 17ଟି ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନସନ୍ ମିଳୁଛି। ଓଡ଼ିଶାରେ ଏ ବାବଦରେ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲା ନାହିଁ। ମଧ୍ୟପ୍ରଦେଶରେ 20,000 ଟଙ୍କା ପେନସନ୍ ପ୍ରଦାନ କରାଯାଉଛି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପ୍ରଦାନ କରାଯାଉଛି। ମଧ୍ୟପ୍ରଦେଶକୁ ଗୋଟେ ମଡେଲ ଭାବରେ ଗ୍ରହଣ କରିକି ଓଡ଼ିଶାରେ ମଧ୍ୟ ସେଇ ପେନସନ୍ ପ୍ରଦାନ କରାଯାଉ। ସ୍ୱାସ୍ଥ୍ୟ ବୀମା ଯେଉଁ କାର୍ଯ୍ୟକାରୀ ହେଉଛି, ତାର ଗୋଟେ କ୍ଲାରିଟି ରହୁନାହିଁ। ତାର ପରିମାଣ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଅନେକ ସମୟରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି କେତେବେଳେ ଆୟୁଷ୍ମାନରେ ଯୋଜନାରେ ସାମିଲ କରିଦେବେ। କିନ୍ତୁ ଆମର ସରକାରଙ୍କ ନିକଟରେ ଡିମାଣ୍ଡ, ଆର ସ୍ୱତନ୍ତ୍ରତା ବଜାୟ ରହୁ, ସ୍ୱାସ୍ଥ୍ୟ ବୀମାର ସ୍ୱତନ୍ତ୍ରତା ବଜାୟ ରହୁ। ସେଥିରେ ପ୍ୟାରେଣ୍ଟସ୍ ମାନଙ୍କୁ, ବାପା ମା, ସାମ୍ବାଦିକଙ୍କର ବାପା ମାଙ୍କୁ ମଧ୍ୟ ସାମିଲ କରାଯାଉ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠିକି 15 ବର୍ଷ ହେଲା ସାମ୍ବାଦିକ ଅଧିସ୍ୱୀକୃତି କମିଟି ନାହିଁ। ଏଇଟା ଗୋଟେ ବଡ଼ ବିଘଟଣ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏଥିରେ ରାଜ୍ୟ ସରକାର ଜାଣିକି ଚାହୁଁ, ବିଗତ ସରକାର ଆକୁ ଏଇ ବ୍ୟବସ୍ଥାଟିକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଥିଲେ, ଯାହାଦ୍ୱାରା ସାମ୍ବାଦିକମାନଙ୍କୁ ନିୟନ୍ତ୍ରଣ କରିହେବ। ଯାହାକୁ ଚାହିଁଲେ ଆକ୍ରିଡେସନ୍ ଦେଉଥିଲେ, ଯାହାକୁ ଚାହିଁଥିଲେ କାଢ଼ି ଦେଉଥିଲେ। ତେଣୁ ଆମର ଡିମାଣ୍ଡ ହେଉଛି ଅନ୍ୟାନ୍ୟ ରାଜ୍ୟ ଭଳି ରାଜ୍ୟରେ ଅଧିସ୍ୱୀକୃତି ନିୟମ ପରିବର୍ତ୍ତନ କରାଯାଉ, ବରିଷ୍ଠ ସାମ୍ବାଦିକମାନଙ୍କୁ ଅଧିସ୍ୱୀକୃତି ଦିଆଯାଉ ଏବଂ ସାମ୍ବାଦିକ ଅଧିସ୍ୱୀକୃତି କମିଟି ଗଠନ କରାଯାଉ। ସବୁଠୁ ବଡ଼ କଥା ହେଲା, ଆପଣ ଦେଖିବେ ପେନସନ୍ ଯେଉଁ କଥା ମଧ୍ୟ କହିଛୁ ଆମେ, ପ୍ରୋଟେକ୍ସନ୍ କଥା କହିଛୁ, ପ୍ରୋଟେକ୍ସନ୍ ଆକ୍ଟ କଥା ମଧ୍ୟ ଡିମାଣ୍ଡ କରିଛୁ। ଭାରତବର୍ଷର ଦୁଇଟି ରାଜ୍ୟ ମହାରାଷ୍ଟ୍ର, ଛତିଶଗଡ଼ ପ୍ରୋଟେକ୍ସନ୍ ଆକ୍ଟ କରିସାରିଛନ୍ତି। ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନଙ୍କର ସୁରକ୍ଷା ବହୁ ପରିମାଣରେ ବିପନ୍ନ। ବିଶେଷ କରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ନିରାପତ୍ତାର ଆବଶ୍ୟକତା ରହିଛି। ତେଣୁ ଏ ସମସ୍ତ କଥାକୁ ନେଇକି ଆମେ ଆଜି ପାରଳାଖେମୁଣ୍ଡିରେ ମଧ୍ୟ ଓଇଜେ ରାଜରାସ୍ତାକୁ ଓହ୍ଲାଇଲା। ସରକାର ପରିବର୍ତ୍ତନ ସାଙ୍ଗେ ଆମର କୌଣସି ସମ୍ପର୍କ ନାହିଁ। ସଂଗ୍ରାମ ସାମ୍ବାଦିକମାନଙ୍କର ଦାବି ସହିତ ଓଇଜେ ପୁରାପୁରି ରହିଛି ଏବଂ ଯେପର୍ଯ୍ୟନ୍ତ ଏ ଦିଗରେ କୌଣସି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, ଆମର ପ୍ରତିବାଦ, ଆମର ଧାରଣା, ଆମର କାର୍ଯ୍ୟକ୍ରମ ଅବ୍ୟାହତ ରହିବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।